କାଶୀନଗର ପୋଲିସ ଦ୍ୱାରା ବିପୁଳ ପରିମାଣର ଚନ୍ଦନ କାଠ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନେ ହେଲେ ଗୁମା ବ୍ଲକ ଅନ୍ତର୍ଗତ ପାତଡ଼ା ପଞ୍ଚାୟତ ଗୋରବା ଗାଁର ଅମିନ ଦେବ ମଣ୍ଡଳ, ଅନ୍ୟ ଜଣେ କେ ସୀତାପୁର ଗାଁର ଗୋଦାମ ମାଲିକ ଦନାର୍ଦ୍ଦନ ଚରତି। ବିଳମ୍ବିତ ରାତିରେ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଏକ ବାଇକ୍କୁ ଯାଞ୍ଚ କରିଥିଲା ପୋଲିସ। ତେବେ ତାଠାରୁ କିଛି ପରିମାଣର ବାସ ଚନ୍ଦନ କାଠ ପାଇବା ପରେ ଅଧିକ ଖୋଳତାଡ଼ କରି ଏକ ସିମେଣ୍ଟ ଗୋଦାମରୁ 5 ବସ୍ତା ଗଚ୍ଛିତ ଥିବା ଚନ୍ଦନ କାଠକୁ ଜବତ କରିଛି ପୋଲିସ। ଗୋଦାମ ମାଲିକ ଓ ଅନ୍ୟ ଜଣେ ଚାଲାଣକାରୀକୁ ଧରିବାରେ ସଫଳ ହୋଇଛି କାଶୀନଗର ପୋଲିସ। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଓ କେଉଁ ଅଞ୍ଚଳରୁ ଚୋରି ହୋଇଥିଲା ଓ କେଉଁଠାକୁ ଚାଲାଣ ହେଉଥିଲା, ତାହା ନେଇ ତଦନ୍ତ ଜାରି ରଖିଛି ପୋଲିସ। ଗୁମା ଜଙ୍ଗଲରୁ ଚୋରି କରି ବ୍ରହ୍ମପୁର ଓ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଜବତ ପରେ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଛି ପୋଲିସ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହା ବାସ ଚନ୍ଦନ କାଠ ବୋଲି ସ୍ପଷ୍ଟ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଦେଖାଯାଉ ପୋଲିସ ଏହାର ଚେର ପର୍ଯ୍ୟନ୍ତ ପହଞ୍ଚିବାରେ କେତେ ସଫଳ ହେଉଛି।
ଆଜି ସକାଳ 10 ଘଣ୍ଟା ସମୟରେ ଆମର କେ ସୀତାପୁର ଛକରେ MV checking କରୁଥିବା ସମୟରେ ଆମେ ଜଣକୁ ଧରିଲୁ। ତାର ମୋଟର ସାଇକେଲରେ ସେ 20 କେଜି ଚନ୍ଦନ କାଠ ନେଇକି ଯାଉଥିଲା। ଆଉ ସିଏ ଯାହାକୁ ଦେଇଛି, ତା ପାଖରୁ ମଧ୍ୟ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ସର୍ବମୋଟ ଆମେ 77 କେଜି ଚନ୍ଦନ କାଠ ଜବତ କଲୁ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ହେଲେ ଜନାର୍ଦ୍ଦନ ଚରତି, କେ ସୀତାପୁର ଏବଂ ଅମିନ ଦେବ ମଣ୍ଡଳ, ପାତ୍ରେଡ଼ା। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି।
ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଚନ୍ଦନ କାଠ ଉପରେ ଯୋଉ ସାଙ୍ଗୀନ ମାମଲା, ତେବେ ସେ କୋଉଠୁ ଆସୁଥିଲା, କୋଉଠି ଚାଲାଣ ହେଉଥିଲା?
ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା, ଏମାନେ ଫରେଷ୍ଟରୁ ଚନ୍ଦନ କାଠ ଚୋରି କରି ନେଇକି ସାଇଜ୍ କରିକି ଅନ୍ୟମାନଙ୍କୁ ବିକିବେ। ଏମାନେ ବ୍ରହ୍ମପୁର ଆଉ ଆନ୍ଧ୍ର ଚାଲାଣ କରୁଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି।
ଏବେ ବର୍ଷ ହେଲା ମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ନା ଏବେ ପ୍ରଥମ ଥର ପାଇଁ?
ସେମାନେ କହୁଛନ୍ତି ତ ଏବେ ଷ୍ଟାର୍ଟ କରୁଛନ୍ତି ଅଳ୍ପ କେତେ ଦିନ।
ଆଉ କାହାର ସମ୍ପୃକ୍ତି ରହିଛି?
ସେ ତଦନ୍ତ ଚାଲିଛି, ଜଣାପଡ଼ିବ।
ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।